ସପ୍ତମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ତାପ ପରିବହନ ପ୍ରକ୍ରିୟାରେ କିପରି ସଞ୍ଚରିତ ହୁଏ ତା ବିଷୟରେ ଜାଣିଥିଲେ। ଗୋଟିଏ ଧାତବ ଦଣ୍ଡରେ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହେଉଥିଲା। ପ୍ରତ୍ୟେକ କଠିନ ମାଧ୍ୟମରେ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚରିତ ହୋଇଥାଏ। ଆଜି ଆମେ ଜାଣିବା ତାପର ପରିଚଳନ ଏବଂ ବିକିରଣ ପ୍ରକ୍ରିୟା ମାଧ୍ୟମରେ। ସାଧାରଣତଃ ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ପରିଚଳନ ପ୍ରକ୍ରିୟାରେ ସଞ୍ଚରିତ ହୋଇଥାଏ। ଏହା ପାଇଁ ଗୋଟେ ସରଳ ପରୀକ୍ଷାଟା ଆମେ ଦେଖିବା। ଏଥିପାଇଁ ଆବଶ୍ୟକ ଉପକରଣ ହେଉଛି, ଦେଖିପାରୁଥିବ ଚିତ୍ରରେ ଦେଖାଯାଉଛି, ଗୋଟିଏ ତ୍ରିପଦୀ ଷ୍ଟାଣ୍ଡ, ସ୍ପିରିଟ୍ ବତି, ଗୋଟିଏ ବିକର ଏବଂ କିଛି ପୋଟାସିୟମ୍ ପରମାଙ୍ଗାନେଟ୍। ପ୍ରଥମେ ଆମେ କ'ଣ କରିବା? ଏକ ସମତଳ ଭୂମି ବିଶିଷ୍ଟ ଫ୍ଲାସ୍କ ବା ଟିକିଏ ବଡ଼ ଆକାର ବିକରଟିଏ ନେବା। ପାତ୍ରରେ ତାର 3/4 ଆୟତନ ଯାଏଁ ପାଣି ପୁରାଇବା। ତାପରେ ସେଇ ଯେଉଁ ବିକରଟିକୁ ତ୍ରିପଦୀ ଷ୍ଟାଣ୍ଡ ଉପରେ ରଖିବା। ସେଥିରେ ପୋଟାସିୟମ୍ ପରମାଙ୍ଗାନେଟ୍ରୁ ଅଳ୍ପ ଟିକିଏ, ଗୋଟିଏ ପିଞ୍ଚ ପୋଟାସିୟମ୍ ପରମାଙ୍ଗାନେଟ୍ ସେଇ ପାଣିରେ ପକାଇବା। ପାଣିରେ ପକାଇବା ଫଳରେ ତାକୁ କ'ଣ ଦେଖିପାରୁଥିବ ଚିତ୍ରରେ, ସେ ଧୀରେ ଧୀରେ ପାଣିରେ ମିଶି ଯାଉଛି। ବାଇଗଣୀ ରଙ୍ଗ ଦେଖାଯାଉଛି। ପୋଟାସିୟମ୍ ପରମାଙ୍ଗାନେଟ୍ ଧୀରେ ଧୀରେ ପାଣିରେ ମିଶି ଯାଉଛି। ପୋଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକରୁ ଖଣ୍ଡେ ପାଣି ଭିତରେ ପାତ୍ରର ତଳ ଅଂଶରେ ପକାଇଲା ପରେ ଗୋଟିଏ ଷ୍ଟ୍ର ଦ୍ୱାରା, ଷ୍ଟ୍ର ମଧ୍ୟ ବ୍ୟବହାର କରିପାରିବା, ସ୍ଫଟିକ ଥିବା ସ୍ଥାନ ତଳେ ମହମବତୀ କିମ୍ବା ସ୍ପିରିଟ୍ ବତୀ ରଖି ପାତ୍ରଟିକୁ ଗରମ କରିବା। ତାପରେ ପାତ୍ରଟିକୁ ଗରମ କଲା ପରେ କ'ଣ ପରୀକ୍ଷଣ କରୁଛ? ପାତ୍ରର ନିମ୍ନ ଅଂଶରେ ତାପ ପ୍ରୟୋଗ କଲେ ସେଠାରେ ଥିବା ପାଣିର ଅଣୁ ବା କଣିକା ଗୁଡ଼ିକ ପ୍ରଥମେ ତାପ ଗ୍ରହଣ କରି ଉତ୍ତପ୍ତ ହେବା ଫଳରେ ହାଲୁକା ହୋଇ ଉପରକୁ ଉଠି ଯାଉଛି। ପାଣିର ଉପର ସ୍ତରରେ ଥିବା ଶୀତଳ ଓ ଭାରୀ କଣିକା ଗୁଡ଼ିକ ପାତ୍ରର ପାର୍ଶ୍ୱ ଦେଇ ତଳକୁ ଖସି ଆସୁଛି। ପର ମୁହୂର୍ତ୍ତରେ ସେମାନେ ମଧ୍ୟ ତାପ ଗ୍ରହଣ କରି ଉପରକୁ ଉଠନ୍ତି। କଣିକା ଗୁଡ଼ିକର ଏହି ନିରନ୍ତର ତଳ ଉପର ଗତି ଯୋଗୁଁ ପାଣିରେ ଏକ ପରିଚଳନ ସ୍ରୋତ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରେ ତାପ ସଞ୍ଚରିତ ହୋଇ ପାଣିର ସମସ୍ତ ଅଂଶରେ କିଛି ସମୟ ମଧ୍ୟରେ ବ୍ୟାପିଯାଏ। ଦେଖିପାରୁଥିବ, ପାଣିଟି ପୁରା ବାଇଗଣୀ ରଙ୍ଗ ହେଇଗଲାଣି, ମାନେ ପୋଟାସିୟମ୍ ପରମାଙ୍ଗାନେଟ୍ଟି ପୁରା ପାଣିରେ ମିଶିଗଲାଣି। ଫଳରେ ପାତ୍ରରେ ଥିବା ପାଣିର ସମସ୍ତ ଅଂଶରେ ସମାନ ଭାବରେ ତାପମାତ୍ରା ବୃଦ୍ଧି ପାଏ। ଏହି ପ୍ରକାର ତାପ ସଞ୍ଚରଣକୁ ପରିଚଳନ କୁହାଯାଏ। ବର୍ତ୍ତମାନ ଆମେ ଆଉ ଗୋଟିଏ ଚିତ୍ର ଦେଖିପାରୁଥିବା। ଗୋଟିଏ ପାତ୍ରରେ କିଛି ପାଣି ଗରମ ହେଉଛି ଏବଂ ପାଣିର ବା ଜଳର ଥିବା ଅଣୁଗୁଡ଼ିକ, ପାତ୍ରର ନିମ୍ନ ଅଂଶଟି ପ୍ରଥମେ ଉତ୍ତପ୍ତ ହେବ। ଉତ୍ତପ୍ତ ହେବା ଫଳରେ ଜଳର ନିମ୍ନ ଅଂଶରେ ଥିବା ଅଣୁଗୁଡ଼ିକ ପ୍ରଥମେ ଉତ୍ତପ୍ତ ଏବଂ ହାଲୁକା ହୋଇ ଉପରକୁ ଉଠି ଯାଉଛନ୍ତି ଏବଂ ଜଳର ଉପର ଭାଗରେ ଥିବା ଅଣୁଗୁଡ଼ିକ ଓଜନିଆ ବା ଭାରୀ ଥିବାରୁ ସେଗୁଡ଼ିକ ନିମ୍ନ ଭାଗକୁ ବା ପାତ୍ରର ତଳ ଅଂଶକୁ ଚାଲି ଆସୁଛନ୍ତି। ଏହା ହେବା ଫଳରେ କ'ଣ ହେବ? ପାତ୍ରଟିରେ ତାପ ସଞ୍ଚରିତ ହେବ ଏବଂ ଯାହାଦ୍ୱାରା ସବୁଯାକ ଅଣୁ ଉତ୍ତପ୍ତ ହେଇଯିବେ। ଏହାପରେ ଆମେ ଦେଖିବା ସମୁଦ୍ର ସମୀର ଏବଂ ସ୍ଥଳ ସମୀର ବିଷୟରେ। ଦିନବେଳା ଜଳଭାଗରୁ ସ୍ଥଳଭାଗକୁ ବହି ଆସୁଥିବା ପବନକୁ ସମୁଦ୍ର ସମୀର ଓ ରାତିବେଳା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବହି ଆସୁଥିବା ପବନକୁ ସ୍ଥଳ ସମୀର କୁହାଯାଏ। ଏହା ବାୟୁର ପରିଚଳନ ପ୍ରକ୍ରିୟାର ଏକ ଉଦାହରଣ ଅଟେ। ତେଣୁକରି ଏ ଯେଉଁ ସ୍ଥଳ ସମୀର ଆଉ ସମୁଦ୍ର ସମୀର ବାୟୁର ପରିଚଳନ ପ୍ରକ୍ରିୟାର ଏକ ଉଦାହରଣ। ଚିତ୍ରରେ ମଧ୍ୟ ଦେଖିପାରୁଥିବ, ସୂର୍ଯ୍ୟଙ୍କ ଉତ୍ତାପ ଦ୍ୱାରା କିପରି ସ୍ଥଳଭାଗ ଉତ୍ତପ୍ତ ହୋଇ ସ୍ଥଳଭାଗରୁ ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ ହେଉଛି ଏବଂ ଜଳଭାଗରୁ ବାୟୁ ସ୍ଥଳଭାଗ ଆଡ଼କୁ। ଏହାପରେ ଆମେ ତାପ ବିକିରଣ ବିଷୟରେ ଜାଣିବା। ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାନ୍ତି। ଏହି ବିକିରିତ ତାପ ଅନ୍ୟ ବସ୍ତୁ ଉପରେ ପତିତ ହେଲେ ଏହି ତାପର କିଛି ଅଂଶ ପ୍ରତିଫଳିତ ହୁଏ, ଅନ୍ୟ ଏକ ଅଂଶ ସଞ୍ଚରିତ ହୁଏ ଏବଂ ବାକି ଅଂଶତକ ଅବଶୋଷିତ ହୁଏ। ଆପତିତ ତାପର ଏହି ଅବଶୋଷିତ ଅଂଶ ହିଁ ବସ୍ତୁର ତାପମାତ୍ରା ବୃଦ୍ଧି କରେ। ତାହେଲେ ଯେଉଁ ଉପାୟରେ ତାପ ସୂର୍ଯ୍ୟଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚେ, ତାକୁ ବିକିରଣ କୁହାଯାଏ। ତେଣୁ ମାଧ୍ୟମ ଥାଉ ବା ନଥାଉ, ଉତ୍ତପ୍ତ ବସ୍ତୁରୁ ତାପ ବିକିରଣ ଦ୍ୱାରା ଚତୁର୍ଦିଗରେ ସଞ୍ଚରିତ ହୁଏ। ଚିତ୍ରରେ ମଧ୍ୟ ଦେଖିପାରୁଥିବ, ଦିନବେଳେ ଆମେ ବାହାରେ ଠିଆ ହେଲେ ଆମକୁ ଗରମ ଲାଗେ, କିମ୍ବା ଆମେ ଯଦି ନିଆଁ ପାଖରେ ଠିଆ ହଉ ଆମକୁ ଗରମ ଲାଗେ। ତେଣୁକରି ନିଆଁର ଚତୁଃପାର୍ଶ୍ୱରେ ଥିବା ବସ୍ତୁ ନିଆଁରୁ ବିକିରିତ ହେଉଥିବା ତାପକୁ ଗ୍ରହଣ କରିଥାନ୍ତି। ସେହିପରି ଦିନବେଳା ସୂର୍ଯ୍ୟଙ୍କ କିରଣରୁ ଆମେ ଉତ୍ତାପ ପାଇଥାଉ ଏବଂ ଆମକୁ ଗରମ ଲାଗେ। ତାହା ବିକିରଣ ଉପାୟରେ ହିଁ ସମ୍ଭବପର ହୋଇଥାଏ। ଧନ୍ୟବାଦ।